ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଚାଲନ୍ତୁ ଆଜି ଦେଖିବା ମଟନ୍ ତରକାରୀ। ତ ମଟନ୍କୁ ମୁଁ ମ୍ୟାରିନେଟ୍ କରିନେଇଛି, ହଳଦୀ ପାଉଡ଼ର ଆଉ ଲୁଣ, କିଛି ସୋରିଷ ତେଲ ମିଶାଇ ମୁଁ କିଛି ସମୟ ରଖିଦେଇଛି। ମସଲା ନେଇଯାଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ମିଟ୍ ମସଲା। କିଛି ପିଆଜକୁ ମୁଁ କାଟି ନେଇଛି। ଚାଲନ୍ତୁ ଏବେ କେମିତି ବନାଉଛି ଦେଖିବା। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଗରମ କରିନେଇଛି। କିଛି ଆମେ ଚିନି ଦେଇଦେବା, କିଛି ଆମେ ତେଜପତ୍ର ଦେଇଦେବା, କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। କହିବା ପାଇଁ ଭୁଲି ଯାଇଥିଲି, ତ ମୁଁ ମସଲା ବାଟି ନେଇଛି, ଜିରା, ଅଦା, ରସୁଣ, ପିଆଜ ଆଉ କିଛି ଗରମ ମସଲା ମୁଁ ସବୁ, ଆଉ ତିନି ଚାରୋଟି ଲଙ୍କା ମୁଁ ବାଟି ନେଇଛି। ଚାଲନ୍ତୁ ଏବେ ଏଥିରେ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ କଷିବା। ମୁଁ ଗୁଣ୍ଡ ପାଉଡ଼ର ସବୁ ନେଇଥିଲି, ଏଥିରେ ଆଡ଼୍ କରିଦେବା। ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ଭଲ ଭାବରେ ମଟନ୍ ମସଲା କଷି ହେଇଗଲାଣି। ଏବେ ମଟନ୍କୁ ଦେଇଦେବା। ଏବେ ମଟନ୍କୁ ଦେଇକି ଆଉ କିଛି ସମୟ କଷିବା। ଯେତେ କଷିବା ତ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ 500 ଗ୍ରାମଠୁ ଅଧିକା ମଟନ୍ ନେଇଛି। ଆପଣମାନେ ଯେତିକି ମଟନ୍ ନେବେ, ଟେଷ୍ଟ ଅନୁସାରେ ଲୁଣ ଦେବେ। ଏବେ ମଟନ୍ ଆମର ପ୍ରାୟ କଷି ହେଇଗଲାଣି। ଏବେ ଆଳୁକୁ ପକାଇକି କିଛି ସମୟ କଷିବା। ମୁଁ ଆଳୁକୁ ପକାଇ ନେଇଛି, କିଛି ସମୟ କଷିବା। କଷିଲା ପରେ, ଯେତେ କଷିବା ଆମେ, ମଟନ୍ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ତ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଆଳୁକୁ ପକାଇକି କିଛି ସମୟ କଷି ନେଲେଣି। ତ ଏବେ ମିଟ୍ ମସଲା ଆମେ ଦେଇଦେବା। ହଁ, ଏବେ କଷି ହେଇଗଲାଣି। ମୁଁ ଗରମ ପାଣି ଦେଇଦେବି। ଆପଣ ଝୋଳ ଅନୁସାରେ ଦେବେ। ମୁଁ ଯେତିକି ଝୋଳ ଆମର ଖାଇବେ, ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି। ଆମେ ତିନି ଚାରିଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିବା ଏବେ ମଟନ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ମୁଁ ଯେମିତି ବନେଇଲି ଆପଣମାନେ ତ ଦେଖିଲେ। ଆପଣମାନେ କେମିତି ବନାଉଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ମଟନ୍ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ମୋ ପୁଅକୁ ଦେବି ଖାଇବା ପାଇଁ, ସେ କ'ଣ କହୁଛି। ହେଇଗଲା ଆମର ମଟନ୍ ତରକାରୀ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ ଦୁଇ ପୁଅ ପାଇଁ ବାଢ଼ି ନେଇଛି। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା।